ଯଦି କୌଣସି ବ୍ୟକ୍ତି ବିଦ୍ୟୁତ୍ ସଂସ୍ପର୍ଶରେ ଚାଲି ଆସନ୍ତି, ତେବେ ତୁରନ୍ତ କରନ୍ତୁ ଏହି କାମ, ବଞ୍ଚି ଯାଇପାରେ ଜୀବନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକାଂଶ ଦୁର୍ଘଟଣା ଅସାବଧାନତା କାରଣରୁ ହିଁ ଘଟିଥାଏ। ଏସବୁ ଭିତରେ ଗୋଟିଏ ହେଲା ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ୍ ଝଟକା ଲାଗିବା। ଇଲେକ୍ଟ୍ରିକ୍ କରେଣ୍ଟ ବହୁତ ଶକ୍ତିଶାଳୀ ଏବଂ ଭୟଙ୍କର ହୋଇଥାଏ। ଯଦି କେହି ଏହାର ସଂସ୍ପର୍ଶରେ ଚାଲି ଆସନ୍ତି, ତେବେ ତା'ର ମୃତ୍ୟୁ ଏକ ପ୍ରକାରରେ ସୁନିଶ୍ଚିତ। ଏହାଦ୍ୱାରା ଅଧିକାଂଶ ମୃତ୍ୟୁ କରେଣ୍ଟ ଲାଗିବାର ତୁରନ୍ତ ବାଦ କିଛି ସାବଧାନତା ଅବଲମ୍ବନ ନ କରିବା ଏବଂ ପୀଡ଼ିତଙ୍କୁ ତତ୍କାଳ ଫାଷ୍ଟ ଏଡ଼୍ ବା ପ୍ରାଥମିକ ଚିକିତ୍ସା ନ ମିଳିବା କାରଣରୁ ହିଁ ହୋଇଥାଏ। ହେଲେ ଯଦି କରେଣ୍ଟ ଲାଗିବା ସମୟରେ କିଛି ସାଧାରଣ ଟିପ୍ସ ଆପଣ ଗ୍ରହଣ କରନ୍ତି, ତେବେ ଏହାଦ୍ୱାରା ଆପଣ କାହାର ଜୀବନ ବଞ୍ଚାଇ ପାରିବେ। କହିବାକୁ ଗଲେ ତ ଏହା ବହୁତ ସାଧାରଣ କଥା ହୋଇଥାଏ। ହେଲେ ଅନେକ ସମୟରେ କରେଣ୍ଟର ସିଧା ପ୍ରଭାବ ମଣିଷର ହୃଦୟ ବା କଲିଜା ଉପରେ ପଡ଼ିଥାଏ, ଯାହାଦ୍ୱାରା ମଣିଷ ଅଚେତ ହୋଇଯାଇଥାଏ। ଏହାଛଡ଼ା ଅନେକ ସମୟରେ ବିଦ୍ୟୁତ୍ ଝଟକା ଏତେ ଜୋରରେ ହୋଇଥାଏ କି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା କ୍ଷଣି ବ୍ୟକ୍ତିଟି ଦୂରକୁ ଛିଟକି ହୋଇପଡ଼ିଯାଇଥାଏ। ଏଭଳି ସ୍ଥିତିରେ ଯଦି ବ୍ୟକ୍ତିର ପ୍ରାଥମିକ ଚିକିତ୍ସା କରାଯାଏ, ତେବେ ତାଙ୍କର ବହୁ ମୂଲ୍ୟ ଜୀବନ ବଞ୍ଚିଯାଇପାରେ। ଆସନ୍ତୁ ଜାଣିବା କରେଣ୍ଟ ଲାଗିବାର ତୁରନ୍ତ ବାଦ କ'ଣ କରିବା ଉଚିତ। ସହାୟତା ପାଇଁ ପୀଡ଼ିତଙ୍କ ନିକଟରୁ ଯିବା ପୂର୍ବରୁ ଆପଣ ନିଶ୍ଚିତ ହୋଇଯିବା ଦରକାର କି ସେଠାରେ ଅନ୍ୟ କୌଣସି କରେଣ୍ଟ ଲାଗିବା ଭଳି ଜିନିଷ ପଡ଼ିନାହିଁ ତ। ଏଠାରେ ଆମେ କହି ରଖୁଛୁ କି ପାଣି ଏବଂ ଲୁହା ଆଦି ଜିନିଷରେ କରେଣ୍ଟ ବହୁତ ଶୀଘ୍ର ତଥା ଦ୍ରୁତ ଗତିରେ ପାସ୍ ହୋଇଥାଏ। ଯଦି ଏଭଳି କୌଣସି ଜିନିଷ ପୀଡ଼ିତଙ୍କ ଆଖପାଖରେ ରହିଛି, ତେବେ ତାକୁ କୌଣସି ଶୁଖିଲା କାଠ ସାହାଯ୍ୟରେ ସେଠାରୁ ହଟାଇ ଦିଅନ୍ତୁ। ପୀଡ଼ିତ ବ୍ୟକ୍ତିଙ୍କୁ କରେଣ୍ଟ ଲାଗିଥିବା ଜିନିଷରୁ ଦୂର ବା ଛଡ଼ାଇବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ସର୍ବପ୍ରଥମେ ସୁଇଚ୍ ଅଫ୍ କରନ୍ତୁ, କାହିଁକି ନା ସୁଇଚ୍ ଅନ୍ ରହିବା ଦ୍ୱାରା ଆପଣଙ୍କୁ ବି କରେଣ୍ଟ ଲାଗିବାର ସମ୍ଭାବନା ରହିଛି। ବ୍ୟକ୍ତିଙ୍କୁ ଭୁଲରେ ବି ଛୁଇଁବାକୁ ଚେଷ୍ଟା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବି ବିପଦର କାରଣ ହୋଇପାରେ। କରେଣ୍ଟରୁ ଅଲଗା କରିବା ପରେ ବ୍ୟକ୍ତିଙ୍କୁ ରିକଭରି ପୋଜିସନରେ ଶୁଆଇ ଦିଅନ୍ତୁ। ଏହି ପୋଜିସନରେ ବ୍ୟକ୍ତି କୌଣସି ଗୋଟିଏ ପଟକୁ ଢଳି ହୋଇ ରହିଥାନ୍ତି ଏବଂ ତାଙ୍କର ଗୋଟିଏ ହାତ ମୁଣ୍ଡ ତଳେ ଏବଂ ଅନ୍ୟ ହାତଟି ସାମ୍ନା ପଟକୁ ବା ଆଗ ପଟକୁ ରଖନ୍ତୁ। ସେହିପରି ତାଙ୍କର ଗୋଟିଏ ଗୋଡ଼ ସିଧା ଏବଂ ଅନ୍ୟ ଗୋଡ଼ଟିକୁ ଭାଙ୍ଗିକି ରଖନ୍ତୁ। ଏହାପରେ ଆପଣ ଯାଞ୍ଚ କରନ୍ତୁ କି ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କି ନାହିଁ। ଯଦି ବ୍ୟକ୍ତି ଜଣକ ନିଶ୍ୱାସ ପ୍ରଶ୍ୱାସ ସଠିକ୍ ଭାବରେ ନେଉନାହାନ୍ତି ଏବଂ ତାଙ୍କୁ ସାମାନ୍ୟ ଆଘାତ ଲାଗିଛି, ତେବେ ଆଘାତ ଲାଗିଥିବା ସ୍ଥାନକୁ ପାଣିରେ ଟିକେ ଧୋଇ ଦିଅନ୍ତୁ। ଯଦି ଜଳିଯାଇଥିବା ଜାଗାରୁ ରକ୍ତସ୍ରାବ ହେଉଛି, ତେବେ ସେହି ଜାଗାକୁ କୌଣସି ସଫା ଏବଂ ଶୁଖିଲା କପଡ଼ାରେ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଯଦି ବ୍ୟକ୍ତିଙ୍କଠାରେ କୌଣସି ପ୍ରକାରର ଗତିବିଧି ନଜର ଆସୁନି, ତେବେ ଏଭଳି ପରିସ୍ଥିତିରେ ଆପଣ CPR ତଥା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଆରମ୍ଭ କରିପାରିବେ। ଯଦି।